ଧୀରେ ଧୀରେ ଫେରୁଛି ଭଦ୍ରକରେ ଶାନ୍ତି। ସ୍ଥିତି ସ୍ୱାଭାବିକ କରିବାକୁ ଚାଲିଛି ଜୋରଦାର ଉଦ୍ୟମ। ଡେରା ପକାଇଛନ୍ତି ଗୃହ ସଚିବ ଓ ପୋଲିସ ଡିଜି। ନିଜେ ପୋଲିସ ଡିଜି ଶାନ୍ତି ଫେରାଇ ଆଣିବାକୁ ଅଞ୍ଚଳବାସୀଙ୍କୁ ଓଟିଭି ମାଧ୍ୟମରେ ନିବେଦନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ନେତା ମଧ୍ୟ ଶାନ୍ତି ପାଇଁ ଅପିଲ କରିଛନ୍ତି। ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟକୁ ନେଇ ଅଶାନ୍ତ ହୋଇପଡ଼ିଥିଲା ଭଦ୍ରକ। ଗତକାଲି ଶାନ୍ତି କମିଟି ବୈଠକ ବିଫଳ ହେବା ପରେ ସହରରେ ପୁଣି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଗତକାଲି ପ୍ରଶାସନ ପକ୍ଷରୁ ଲାଗୁ ହୋଇଥିବା କର୍ଫ୍ୟୁକୁ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି। ଗତକାଲି ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିବା ସହ ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। କିଛି ଦୋକାନରେ ଆନ୍ଦୋଳନକାରୀ ନିଆଁ ଲଗାଇ ଦେଇଥିଲେ। ନିଆଁ ଲିଭାଇବାକୁ 18ଟି ଦମକଳକୁ ନିୟୋଜିତ କରାଯାଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ କିଛି ଅଞ୍ଚଳରେ 144 ଧାରା ମଧ୍ୟ ବଳବତ୍ତର ରହିଛି। ସହରରେ ଅଶାନ୍ତି ସୃଷ୍ଟି କରିବା ଅଭିଯୋଗରେ ପୋଲିସ ଉଭୟ ଗୋଷ୍ଠୀର 28 ଜଣଙ୍କୁ ଅଟକ ରଖିଛି। ସହରର ବିଭିନ୍ନ ଗଳିକନ୍ଦିରେ ପୋଲିସ ପଇଁତରା ମାରୁଛି। 18 ପ୍ଲାଟୁନ୍ ଫୋର୍ସ ସାରା ସହରରେ ମୁତୟନ ଅଛନ୍ତି। ଭଦ୍ରକ ସ୍ଥିତି ନେଇ ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇଛନ୍ତି ପୋଲିସ ଡିଜି କେଭି ସିଂ। କହିଛନ୍ତି, ଭଦ୍ରକରେ କୌଣସି ଗୋଷ୍ଠୀ ସଂଘର୍ଷ ହୋଇନାହିଁ, ବରଂ କିଛି ସ୍ଥାନରେ ପୋଡ଼ାଜଳା ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ସହରକୁ 5ଟି ସେକ୍ଟରରେ ଏବଂ ରାଜପଥକୁ 3ଟି ସେକ୍ଟରରେ ଭାଗ ଭାଗ କରାଯାଇଛି। ଧାର୍ମିକ ସ୍ଥଳଗୁଡ଼ିକରେ କଡ଼ା ପୋଲିସ ପହରା ଦିଆଯାଉଛି। ତେବେ ଶାନ୍ତି ବଜାୟ ରଖିବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
National highway is clear, all vehicles are moving. No loss, no loss to the life, no loss to the life, no group clash, nothing that sort of happened. Only some arson has taken place and looting, and that we are taking care of and we are managing. This whole Bhadrak town has been divided into 5 sectors, and in each sector one GO is there. All religious places have been put under the static force. They are under, we are guarding that, and sector officers are responsible in their area. They are reporting hourly to the control room. Similarly, national highway has been divided into 3 sectors, and all the 3 sectors has been given to a GO. They are doing patrol and ensuring that the national highway is free. We are getting full cooperation from the public. Curfew has been imposed, and for some times more it will continue. ମୁଁ ସମସ୍ତେ ସେ ଅପିଲ କରିବି କି they should maintain communal harmony and ସେମିତି କିଛି ସୋଶାଲ ମିଡ଼ିଆ या ଅନ୍ୟ ମିଡ଼ିଆ या ଅନ୍ୟ ର୍ୟୁମରରେ ସେମାନେ ନ ଯାଆନ୍ତୁ। They can verify thing and they should cooperate and try to restore the normalcy.
ତେବେ ଧୀରେ ଧୀରେ ଫେରୁଛି ଭଦ୍ରକରେ ଶାନ୍ତି। ଆପଣ ଯାହା ଡିଜିଙ୍କଠାରୁ ମଧ୍ୟ ଶୁଣୁଥିଲେ, ସ୍ଥିତି ସ୍ୱାଭାବିକ କରିବାକୁ ଚାଲିଛି ଜୋରଦାର ଉଦ୍ୟମ। ପୋଲିସ କିଭଳି ଭାବେ ପଇଁତରା ମାରୁଛି ଭଦ୍ରକ ସହରରେ, ଆପଣ ତାର ଚିତ୍ର ଏବେ ସିଧାସଳଖ ଦେଖିପାରୁଛନ୍ତି। ଡେରା ପକାଇଛନ୍ତି ଭଦ୍ରକରେ ଏବେ ଗୃହ ସଚିବ ଏବଂ ପୋଲିସ ଡିଜି। ନିଜେ ପୋଲିସ ଡିଜି ଶାନ୍ତି ଫେରାଇ ଆଣିବାକୁ ଅପିଲ କରୁଥିଲେ ଆପଣମାନଙ୍କୁ, ଖାସ କରି ଜନସାଧାରଣଙ୍କୁ। ଯେଉଁଭଳି ଭାବେ ଭଦ୍ରକରେ ଗତକାଲି ଦେଖିବାକୁ ମିଳିଥିଲା ଅଶାନ୍ତିର ପରିବେଶ, ସେଇ ଅଶାନ୍ତି ପରିବେଶରେ ଧୀରେ ଧୀରେ ନିରାବତା ଆସୁଛି ଏବଂ ଶାନ୍ତ ପଡ଼ିଛି ପରିସ୍ଥିତି। ଯଦି ଆମେ ଦେଖିବା, ତେବେ ଯାହା ପୋଲିସ ଡିଜି କହୁଥିଲେ କି କୌଣସି ଗୋଷ୍ଠୀ ସଂଘର୍ଷ ହୋଇନାହିଁ, ବରଂ ଦୋକାନ ବଜାର ପୋଡ଼ାଜଳା ହୋଇଛି, ହେଲେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିନାହିଁ। ଜନସାଧାରଣଙ୍କୁ ଶାନ୍ତ ରହିବା ପାଇଁ ମଧ୍ୟ ପୋଲିସ ଡିଜି ଅପିଲ କରିଥିଲେ। ତେବେ ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟକୁ ନେଇ ଅଶାନ୍ତ ହୋଇପଡ଼ିଥିଲା ଭଦ୍ରକ।